What the hell all this? ଏସବୁ କ'ଣ?
Congratulations for your engagement.
Who the hell are you? ଆରେ ତମେ କିଏ ଆଉ ତମେ ମୋ ସିଟ୍ରେ ବସିବା ପାଇଁ ସାହସ କେମିତି କଲ?
Oh, myself Chandan, Chandan Patnaik, President of the leading party in Odisha.
ଓ, ସେଇଥିପାଇଁ ତାହେଲେ ତମେ ଡାଇରେକ୍ଟଲି ମୋ ଅଫିସକୁ ଆସିକି ମୋ ରୁମ୍ରେ ପଶିକି ମୋ ଚେୟାରରେ ବସିବା ପାଇଁ ସାହସ କରିଦେଲ।
ଆରେ ରେ ରେ ରେ, ମାନେ ଗୋଟେ ସାମାନ୍ୟ ଚେୟାର ପାଇଁ ଏତେ ରାଗ?
ମୋ ଚେୟାର ଉଠି ଯାଆନ୍ତୁ, ନହେଲେ ମୁଁ ବାଧ୍ୟ ହେବି ଉଠେଇବା ପାଇଁ।
ଓକେ ଓକେ, ଏସବୁ କରିବା କିଛି ଦରକାର ନାହିଁ। ନୋ, ନେଭର, ମୁଁ ଉଠି ଯାଉଛି। ଏମିତିରେ ବି କଲେକ୍ଟର ସାର୍, ମୁଁ ଏଠିକି ସେମିତି କିଛି ବିଶେଷ କାମ ପାଇଁ ଆସିନଥିଲି। ମୁଁ ତ ବାସ୍ ଆସିଥିଲି କି ଆପଣଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ, ଆପଣଙ୍କ ଏନଗେଜମେଣ୍ଟ ପାଇଁ, ଗୋଟେ ବନ୍ଧୁ ହିସାବରେ, ଗୋଟେ ଫ୍ରେଣ୍ଡ ହିସାବରେ। ଆଉ କ'ଣ ମାନେ ଏତିକି ବି କରିପାରିବିନି ଗୋଟେ ସାଙ୍ଗ ହିସାବରେ?
ଫ୍ରେଣ୍ଡ?
ହଁ, ସାଙ୍ଗ, ଫ୍ରେଣ୍ଡସିପ୍। ଦେଖନ୍ତୁ କଲେକ୍ଟର ସାର୍, ଆଗରୁ ଏ ଚେୟାରରେ ଯେଉଁମାନେ ବି ବସିଛନ୍ତି ସେମାନଙ୍କ ସାଙ୍ଗରେ ମୁଁ ଏମିତି ଫ୍ରେଣ୍ଡସିପ୍ କରେ। ଆଉ ଭାବିଲି ଆପଣଙ୍କ ସହିତ ମୋର ଫ୍ରେଣ୍ଡସିପ୍ର ମୂଳ ଦୁଆଟା ଯେତେ ଜଲ୍ଦି ଆରମ୍ଭ ହେଇଯିବ ସେତେ ଜଲ୍ଦି ଭଲ। କାହିଁକିନା ମୁଁ ଶୁଣିଛି ଆପଣ ମୋ ଭଳିଆ ଟିକେ ତେଢ଼ା ନେତାମାନଙ୍କୁ ନାକରେ ପାଣି ପିଏଇ ଦେଉଛନ୍ତି ବୋଲି। କଲେକ୍ଟର ସାର୍, ଏତେ ସଚୋଟ ହେବାଟା ବି ଠିକ୍ ନୁହଁ। I have something for you. ମୋ ତରଫରୁ ଏଇ ଛୋଟିଆ ଉପହାରଟା ଗ୍ରହଣ କରି ଆମ ଫ୍ରେଣ୍ଡସିପ୍କୁ ଆଗକୁ ବଢ଼ାଇବା ପାଇଁ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ଓ ସରି, ଭୁଲି ଯାଇଥିଲି, ପୁରାପୁରି ଭୁଲି ଯାଇଥିଲି। ସଗୁନ କେବେ ଅଧା ଦିଆଯାଏନି। ଭୁଲରେ ସେଥିରେ କେବଳ 2 ଲକ୍ଷ ହେଇଯାଇଛି। 2 ଲକ୍ଷ 1 ମୁଁ କରିଦେଉଛି, ଦିଅନ୍ତୁ ସେ ଚେକ୍ଟା ମୋତେ।
ଭାଇ, ମତେ କେବଳ କ୍ଷୀର ପ୍ୟାକେଟଟା ଦିଅ, ଆଉ ବାକି ଜିନିଷ ମୋର ଦରକାର ନାହିଁ, ଆକୁ ସବୁ ରଖିଦିଅ। ଏଇ ନିଅ 10 ଟଙ୍କା, ମତେ କ୍ଷୀରଟା ଦେଇଦିଅ, ଆଉ ବାକି 5 ଟଙ୍କା ମୁଁ ଏବେ ନେଇ ଆସୁଛି 15 ମିନିଟ୍ ଭିତରେ।
ନାଇଁ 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 ନାଇଁ, ଏଠି ବାକି ଭାଇ କିଛି ନାହିଁ। ଯାହା ଚାହୁଁଛ ତାହା ନିଅ, ହେଲେ ସାଙ୍ଗେ ସାଙ୍ଗେ ପଇସା ଦିଅ।
ମୁଁ ଏଇ ସାଙ୍ଗେ ସାଙ୍ଗେ ପଇସା ନେଇ ଆସିବି କାକା।
ଠିକ ଅଛି, ପଇସା ନେଇ ଆସି ସାରିଲା ପରେ କ୍ଷୀର ନେବୁ।
ହେଲେ କାକା, ଆପଣ ତ ସେଠି ବଡ଼ ବଡ଼ ଅକ୍ଷରରେ ଲେଖିଛନ୍ତି ଏଠି ବାକି ମିଳେ, ତାହେଲେ ମତେ ଆପଣ କାହିଁକି ଦେଉନାହାନ୍ତି?
ମୁଁ ବାକି ସେଇମାନଙ୍କୁ ଦିଏ ଯେଉଁମାନେ ମୋ ବାକି ସୁଝିବେ ବୋଲି ମୋର ବିଶ୍ୱାସ ଥାଏ। ତୋ ମା ବାର ଦୁଆର ବୁଲି ବୁଲି ଝାଡ଼ୁ ମାରୁଛି, ତୁ ପଇସା କୋଉଠୁ ପାଇବୁ ମତେ ସୁଝିବୁ? ଯା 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 ଯା। ଆରେ ତମେମାନେ ସବୁ ଏମିତି ଦୋକାନରେ ଭିଡ଼ କଲେ ଅନ୍ୟ ଗ୍ରାହକମାନେ ଦୋକାନକୁ ଆସିବେନି। କ'ଣ ଭୋକ ଲାଗୁଛି? ଏଇ ନେ, ଏ ରୁଟିଟା ଖାଇକି ଭୋକ ମାରିଦିଏ, ନେ। ଆରେ ଯଦି ସେ ରୁଟି ତୋର ଦରକାର ନଥିଲା, ମୁଁ ଅନ୍ୟ ଭିକାରୀମାନଙ୍କୁ ଦେଇଥାନ୍ତି, ସେମାନେ ଖାଇ ଦେଇଥାନ୍ତେ। ସେଟା ଫୋପାଡ଼ିଲୁ କାହିଁକି?
ବ୍ୟାସିଲସ୍, ମାଇକ୍ରୋକୋକସ୍, ସେଡୋମୋନାସ୍, ଷ୍ଟେଫିଲୋକୋକସ୍ ଏଇସବୁ ଜୀବାଣୁମାନେ ମାଟି ତଳେ ରୁହନ୍ତି। ଆଉ ଯଦି ଏଇ ଜୀବାଣୁମାନେ ମଣିଷ ଶରୀରରେ ପ୍ରବେଶ କରିବେ ତାହେଲେ ମଣିଷର ଅବସ୍ଥା ବହୁତ ଗୁରୁତର ହେଇପାରେ। ତେଣୁ ପ୍ଲିଜ୍ କାକା, ଯେଉଁ ରୁଟିକୁ ଆପଣ ଖାଇବା ଉପଯୋଗୀ ଭାବୁନାହାନ୍ତି, ତାକୁ ମାଟିରୁ ଉଠେଇ କୌଣସି ବି ଭିକାରୀକୁ ଦିଅନ୍ତୁନି, କାରଣ ଏଠି ସମସ୍ତଙ୍କ ଜୀବନ ମୂଲ୍ୟବାନ।
ଏ ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ତୋ ମା ଅଳିଆ ଆବର୍ଜନା ସଫା କରି କରି ପେଟ ପୋଷୁଛି। ଆରେ ଦି ଓଳି ଦି ମୁଠା ଖାଇବାକୁ ତମକୁ ମିଳୁଛି କି ନାହିଁ? ଏଥିରେ ମତେ ଜୀବାଣୁ ଭୂତାଣୁ କୀଟାଣୁ ବିଷୟରେ ଶିଖଉଛୁ? ଆଉ ମୁଁ ଦେଇଥିବା ଭିକ ତୁ ଫିଙ୍ଗି ଦଉଛୁ? ମୁଁ ଦେଖୁ ତୋର ସାହସ କମ ନୁହେଁ। ଏଇ 10 ଟଙ୍କାର ମୁଣ୍ଡ ତୋର ଚାଲି ଆସିଲା କଣ କ୍ଷୀର ନବା ପାଇଁ? ଯା ବାହାରେ ଦଉନୁ ବାହାରେ।
କାକା, ଆମେ ଗରିବ ହେଇପାରୁ ସତ, କିନ୍ତୁ ଭିକାରୀ ନୁହଁ। ଆଉ ଦିନ ଆସିବ ମୁଁ ନିଶ୍ଚୟ ଗୋଟେ IAS officer ହେବି, ଆଉ ସେଦିନ ଆପଣ ଆଉ ଆପଣଙ୍କ ଭଳି କିଛି ଲୋକମାନେ ଆମ ଭଳି ଗରିବକୁ ଅସମ୍ମାନ କରିବା ପୂର୍ବରୁ 10 ଥର ଭାବିବେ।
କଲେକ୍ଟର ସାର୍, ଏସବୁ ଡିସିସନ ଏତେ ଶୀଘ୍ର ନିଆଯାଏନି। ହଁ, ଅଯଥାରେ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରିବେ, ଦୁନିଆ ଅସୁବିଧାର ସମ୍ମୁଖୀନ ହେବେ। ହଁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
କାଇଁ ଆପଣ ଏମିତି ମୋର କ'ଣ ଟିକେ କରିପକେଇବେ, ମୁଁ ଟିକେ ଶୁଣେ।
ମୁଁ ତ ଏଠିକି ଆସିଥିଲି ଫ୍ରେଣ୍ଡସିପ୍ର ହାତ ବଢ଼ାଇବା ପାଇଁ, କିନ୍ତୁ ଏଠି କାହାଣୀ ତ କିଛି ଅଲଗା ହେଇଗଲା। It's okay, fine. ବନ୍ଧୁତା ନହେଲା ନାହିଁ, ଶତ୍ରୁତା ହିଁ ସେଇ।
ଆପଣ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି, ଯେତିକି ବଡ଼ ଆପଣ ପ୍ରକୃତରେ ନୁହନ୍ତି। ଆପଣ ତ ମୋ ରାଡାର ଭିତରେ ବି ନଥିଲେ କି ମୁଁ ଆପଣଙ୍କ କଥା କେବେ ଚିନ୍ତା ବି କରିନଥିଲି। ମୋତେ ଗୋଟେ ଜିନିଷ ବହୁତ ଘୃଣା ଲାଗେ Mister Patnaik, do you know what? ଯିଏ ମୋ ସଚୋଟ ପଣିଆ ଆଉ ସ୍ୱାଭିମାନ ଉପରେ ଆଙ୍ଗୁଳି ଉଠାଏ, ଆଉ ଯିଏ ମୋତେ ପ୍ରେସରାଇଜ୍ କରିବାକୁ ଚେଷ୍ଟା କରେ ଆଉ ମୋତେ ଟଙ୍କା ଦେଇକି କିଣିବାକୁ ଚେଷ୍ଟା କରେ। ଏବେ ଆପଣ ମୋ ରାଡାରେ ଆସିଗଲେ। ମୁଁ ଯଦି ଏବେ ଚାହିଁବି ନା, ମୋ ପାୱାର ଦ୍ୱାରା ଆପଣଙ୍କୁ ଏଇଠି ବି ଡାଉନ୍ କରିପାରିବି।
ଆଜି ପର୍ଯ୍ୟନ୍ତ ଏ ଚନ୍ଦନ ପଟ୍ଟନାୟକକୁ କେହି ବି ଏମିତି କଥାବାର୍ତ୍ତା କରିବାକୁ ସାହସ କରିନଥିଲେ କି ତା ଆଖିରେ ଆଖି ମିଶେଇ ଚ୍ୟାଲେଞ୍ଜ ବି କରିନଥିଲେ। କିନ୍ତୁ ତୁ କଲେକ୍ଟର ସେ ଭୁଲ କରିଛୁ, ଆଉ ତାର ପରିଣାମ ବି ତତେ ହିଁ ଭୋଗିବାକୁ ପଡ଼ିବ। ସେତେବେଳେ ବୁଝିପାରିବୁ ଚନ୍ଦନ ପଟ୍ଟନାୟକ କ'ଣ କରିପାରେ। ହଁ।
ସାର୍, ଆପଣ ଡିମୋସନ କେମିତି ହେଲା? ଏ ବିଷୟରେ କିଛି ପ୍ରତିକ୍ରିୟା ଦିଅନ୍ତୁ ସାର୍। ସାର୍, ଆପଣ ହାଇକୋର୍ଟରେ କେସ୍ ଦାଖଲ କରିବେ କି?
ଯାହା କରୁଛୁ ଟିକେ ଭାବିଚିନ୍ତି କର। ସତ୍ୟବାଦୀ ହବା ଚକ୍କରରେ ଯେମିତି ନିଜ ପାଇଁ କିଛି ପ୍ରୋବ୍ଲେମ୍ ତୁ କ୍ରିଏଟ୍ ନ କରୁ।
ଆପଣଙ୍କର ଯାହା ରିପୋର୍ଟ ଆସିଛି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ଠିକ୍ ନାହିଁ। ସରି।
ଠିକ୍ ନାହିଁ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡାକ୍ତର ବାବୁ?
ଆପଣଙ୍କୁ ଥ୍ରୋଟ୍ କ୍ୟାନ୍ସର ହେଇଛି, ମାନେ ଆପଣ ଗଳାରେ କ୍ୟାନ୍ସର ହେଇଛି। ଆପଣଙ୍କ ପାଖେ ସମୟ ଖୁବ୍ କମ୍ ଅଛି। ଆପଣ ସୁଇପର କାମ କରନ୍ତି ନା, ସେଥିପାଇଁ ରୋଗ ଆପଣଙ୍କୁ ଜଲ୍ଦି ଆଟାକ୍ କଲା। ସାଧାରଣତଃ ସୁଇପରମାନଙ୍କୁ ଏ ରୋଗ ବହୁତ ହେଇଥାଏ, କାରଣ ସେମାନେ କ୍ଷତିକାରକ ପଦାର୍ଥ ସଂସ୍ପର୍ଶରେ ଆସିଥାନ୍ତି। ଆପଣଙ୍କୁ ଥ୍ରୋଟ୍ କ୍ୟାନ୍ସର ହେଇଛି, ମାନେ ଆପଣ ଗଳାରେ କ୍ୟାନ୍ସର ହେଇଛି। ଆପଣଙ୍କ ପାଖେ ସମୟ ଖୁବ୍ କମ୍ ଅଛି।
କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ ମା? ହେଇ, ତୁ ତ ମତେ କେବେ ପ୍ରୀତି ଘରକୁ ଏକଲା ଛାଡୁନା, ଆଉ ତୁ ଏକୁଟିଆ ଚାରିଆଡ଼େ ଯାଇକି ବୁଲି ଆସିବୁ। ହଉ, ତୁ ସେଇଠି ବସିଥା, ମୁଁ ତୋ ପାଇଁ ଚା ନେଇକି ଆସୁଛି।
ମୋ ତିତଲିକୁ ମୋର ଏ କ୍ୟାନ୍ସର କଥା କହିବି ନା କହିବିନି? ହେ ଭଗବାନ! ତିତଲୀ, ଏଠୁ ତୋ ବହି ସବୁ କୁଆଡ଼େ ଗଲା?
ସେ ବହି ଗୁଡ଼ାକ ମା, କଥା କ'ଣ କି, ସେ ବହି ଗୁଡ଼ାକ ସେଠି ଗୁଡ଼ାଏ ଜାଗା ମାଡ଼ି ବସୁଥିଲା ତ, ସେଥିପାଇଁ ମୁଁ ନେଇକି ତାକୁ ପ୍ରୀତି ଘରେ ରଖିଦେଇ ଆସିଛି।
ତିତଲୀ, ତୁ ଏସବୁ କ'ଣ କହୁଛୁ? ମୁଁ କ'ଣ ତୋତେ ଜାଣିନି? ବିନା ବହିରେ ତୁ ଘରୁ ବାହାରକୁ ଯାଉନା, ତୋ ଧ୍ୟାନ ସବୁବେଳେ ବହିରେ ଥାଏ। ଶୋଇଲା ବେଳେ ବହି, ଉଠିଲା ବେଳେ ବହି, ବହି ପାଇଁ ତୁ ପାଗିଳି। ଆଉ ଏବେ କହୁଛୁ କ'ଣ ନା ବହି ସବୁ ନେଇ ପ୍ରୀତି ଘରେ ରଖିଦେଇ ଆସିଛୁ। ଆଲୋ ଏଇ, ସେ ପ୍ରୀତି ଘର କ'ଣ ରାଜମହଲ ନା କ'ଣ? ସତ କହ, ବହି ସବୁ ଏଠୁ କୁଆଡ଼େ ଗଲା? ତୁ ତ ବହି ସବୁ ବିକ୍ରି କରି ଘରକୁ ରାସନ କିଣି ନେଇ ଆସିଲୁ ତିତଲୀ।
ହଁ ମା, ମୁଁ ସେ ବହି ଗୁଡ଼ାକ ତ ସବୁ ଆଗରୁ ପଢ଼ି ସାରିଛି, ଆଉ ମୋର ବି ସେସବୁ ମନେ ଅଛି। ତା ଛଡ଼ା ତୁ ରଦିବାଲାଠୁ ମୋ ପାଇଁ ଆଉ ନୂଆ ବହି ଆଣିଦେବୁନି? ତୁ ସେ କଥା ଛାଡ଼, ମୁଁ ଚା ନେଇକି ଯାଉଛି, ରହ। ନେ, ପି।
ମାରେ, ମୁଁ ତୋତେ ମୋ ରୋଗ କଥା ଖୋଲିକି କହିପାରୁନି। କହିଦେଲେ ହୁଏତ ମୋ ମନଟା ଟିକେ ହାଲୁକା ହେଇଯାଇଥାନ୍ତା। ହେଲେ ମା, ମୁଁ ଏ ଦୁନିଆରୁ ଯିବା ପୂର୍ବରୁ ମୋର ଗୋଟିଏ ଇଚ୍ଛା, ତତେ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଛି, ମୋର ସବୁ ସ୍ୱପ୍ନକୁ ମୁଁ ପୂରଣ କରି ମରିବାକୁ ଚାହୁଁଛି।
ମିଷ୍ଟର ଦାସ, ମୁଁ ବୁଝିପାରୁଛି ଆପଣ ଆପଣଙ୍କର ଅର୍ଡ଼ର ଆମଠୁ ନେଇକି ଆଉ କାହାକୁ ଦେବାକୁ ଚାହୁଁଛନ୍ତି। ନାଇଁ, ମୋର ଗୋଟେ କଥା କହିବାର ଥିଲା ଯେ ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି। ଆମର 25 ବର୍ଷର ସମ୍ପର୍କକୁ ଆପଣ ଗୋଟାଏ ମିନିଟ୍ରେ ଶେଷ କରିଦେବାକୁ ଯାଉଛନ୍ତି।
ସରି ମିଷ୍ଟର ମହାନ୍ତି, ଆମେ ଅଲରେଡ଼ି ଡିସିସନ୍ ନେଇସାରିଛୁ।
Sure. By the way, Mister Das, ଆପଣ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ର ମେମ୍ବର ଅଛନ୍ତି ନା? ସେଥିରୁ ଆପଣ କିଛି ସବସିଡ଼ିଜ୍, ବେନିଫିଟ୍ସ, ପରମିଟ୍ସ ପାଉଥିବେ?
ହଁ, ହେଲେ ଏକଥା ଆପଣ କାହିଁକି ପଚାରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଜଷ୍ଟ ଏମିତି ପଚାରିଦେଲି। କଥା କ'ଣ କି, ମୁଁ ହେଉଛି ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ର ପ୍ରେସିଡେଣ୍ଟ। ଖବରଟା ଶୁଣିକି ଆପଣ ଚମକି ପଡ଼ିଲେ ନା? ଏମିତି କିଛି ହେବ ବୋଲି ଆପଣ କେବେ ବି ଆଶା କରିନଥିବେ। କିଏ କହିପାରିବ ଆପଣଙ୍କ ସହିତ ଏମିତି କିଛି ହେଇପାରେ ଯାହା ଆପଣ ଆଶା କରିନଥିବେ? ଯେମିତି ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ର ଆସୋସିଏସନ୍ରୁ ଆପଣଙ୍କର ନାଁ ସବୁଦିନ ପାଇଁ କଟିଯାଇପାରେ।
ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ ମିଷ୍ଟର ମହାନ୍ତି। ମୁଁ ମୋର ଗୋଟେ ନୂଆ ଅର୍ଡ଼ରର କନଫର୍ମେସନ୍ ମେଲ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଣ୍ଡ କରୁଛି, ଦେଖିଦିଅନ୍ତୁ।
Okay, sure.
Wow dad, ସତରେ ଆପଣଙ୍କ ମାଇଣ୍ଡ ଗେମ୍କୁ ମାନିବାକୁ ପଡ଼ିବ। ଆଜି ଯାଏ ମୁଁ ଆପଣଙ୍କୁ କୌଣସି ବି ଡିଲ୍ରେ ହାରିବା ଦେଖିନି। ଇନଫ୍ୟାକ୍ଟ ଆପଣ ସବୁ ସିଚୁଏସନକୁ ବହୁତ ଭଲସେ ମ୍ୟାନେଜ କରିଛନ୍ତି।
ଅଫକୋର୍ସ, ଏ ଦୁନିଆ ହେଉଛି ତେଢ଼ା, ତେଣୁ ତେଢ଼ାକୁ ତେଢ଼ା ହେଇକି ସଳଖି ହବ। ସିଧା ରହିଲେ ତ ଲୋକ ତମକୁ ଚୂନ ମାରିକି ଚାଲିଯିବେ ଆଉ ତମେ ସାରା ଜୀବନ ଲୁଜର ହେଇକି ରହିବ।
ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଡାଡ୍, ଯେଉଁମାନେ ପଇସା ଅପେକ୍ଷା ନିଜ ଆଦର୍ଶକୁ ଭଲ ପାଆନ୍ତି। To each their own. ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା।
Swami Vivekananda College of History and Science.
ସିଏ ପୁଣି କିଏ କେଜାଣି? କାହା କାହା ନାଁରେ କଲେଜ ସବୁ କରିଦଉଛନ୍ତି।
ତୁ କ'ଣ ପାଗଳ ହେଇଯାଇଛୁ? କାହା କାହା ନାଁରେ କଲେଜ ହେଇଛି ମାନେ କ'ଣ? ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ସ୍ୱାମୀ ବିବେକାନନ୍ଦ ଜଣେ ମହାନ ମଣିଷ ଥିଲେ। ଉଚ୍ଚ ବିଚାର, ପ୍ରଖର ବୁଦ୍ଧିର ଅଧିକାରୀ ଥିଲେ ସ୍ୱାମୀ ବିବେକାନନ୍ଦ। ସେ ଜଣେ ବିପ୍ଳବୀ ଚିନ୍ତକ ମଧ୍ୟ ଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀ 1863 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ବହୁତ ଛୋଟ ବୟସରୁ ହିଁ ଧର୍ମ ଆଉ ଆଧ୍ୟାତ୍ମିକତା ପ୍ରତି ସେ ଆକର୍ଷିତ ହୋଇଥିଲେ।
ପୁଣି ଆରମ୍ଭ ହେଇଗଲା ତୋ ରେଡିଓ। ଖବର ପଢୁଛନ୍ତି ତିତଲୀ। ଆମ ଉପରେ ଟିକେ ଦୟା କର, ବନ୍ଦ କର ତୋ ରେଡିଓ। ତୁ ଯେତିକି ଜ୍ଞାନ ମତେ ବାଣ୍ଟୁଛୁ ନା, ସେତିକି ଜ୍ଞାନ ରଖିବା ପାଇଁ ମୋ ମୁଣ୍ଡରେ ଜାଗା ନାହିଁ।
ମୋ କଥା କେହି ବି ଶୁଣୁନାହାନ୍ତି। ଯା, ମୁଁ ତାହେଲେ ଆଉ କାହାକୁ କିଛି ବି କହିବିନି। ମା, ତୁ ଠିକ୍ ଅଛୁ ତ? ତୋର ତ ଜ୍ୱର ନାହିଁ, ହେଲେ ଖାଲିଟାରେ ଖାସ କାହିଁକି ହେଉଛି? ଆଉ ତୁ ବହୁତ ଦୁର୍ବଳ ବି ଜଣାପଡ଼ୁଛୁ। ତୁ ଗୋଟେ କାମ କର, ଆଜି ଗୋଟେ ଦିନ କାମରୁ ଛୁଟି ନେ ଆଉ ଘରେ ରେଷ୍ଟ ନେ।
ନାଇଁ ନାଇଁ, ମାଲିକ ମୋତେ ଛୁଟି ଦେବନି। ଆଉ ତାକୁ ଛୁଟି କଥା କହିଲେ ସେ ବିରକ୍ତ ହେବ। ମୁଁ ଠିକ୍ ଅଛି, ତୁ ସେସବୁ କଥା ଛାଡ଼। ଦେଖୁନୁ, କାଶ ଥଣ୍ଡା ତ ଆଜିକାଲିର ପାଣି ପବନ ଅଛି, କଥା କଥା କି କାଶ।
ନା ନା ନା, ତୁ ଜମା ବି ଯାଇପାରିବୁନି। ମୁଁ ତୋତେ ବିଲକୁଲ ବି ଯିବାକୁ ଦେବିନି। ଏ ଅବସ୍ଥାରେ ତୋତେ ପୁଣି ମୁଁ କାମକୁ ଛାଡ଼ିବି?
ଆଲୋ ତିତଲୀ, ଉଠ ମୋ ରାସ୍ତାରୁ। ଆଲୋ, ତୁ ପାଗେଳି ହେଇଗଲୁଣି କି? ଏତେ ଜିଦ୍ଦି କ'ଣ ପାଇଁ? ଦେଖ, ଏତେ ଭଲ କାମଟା ନହେଲେ ହାତରୁ ଯିବ।
ମା, ମୁଁ କିଛି ବି ଜାଣିନି। ମୁଁ କହିଲି ନା, ତୁ ଘରେ ରହିକି ଆରାମ କରିବୁ, ବାସ୍।
ଚାଇଲୁ। ଆରେ ଶୁଣୁ, ଆରେ ମୋ କଥା ଟିକେ।
ଚାଲ। ତୁ ଏଇଠି ବସିଥା, ଆମେ ପ୍ରୀତିର ମୋର ଯାଉଛୁ, କଲେଜରେ ଫର୍ମ ସବମିଟ୍ କରିକି ଆସିବୁ। ଆଉ ହଁ, ଆସିଲା ବେଳେ ମୁଁ ତୋ ପାଇଁ ରାସ୍ତାରୁ ତୁଳସୀ ପତ୍ର ଆଣିଦେବି। ସେଥିରେ କାଢ଼ା ବନେଇକି ପିଇଲେ ତୋତେ କାଳେ ଭଲ ଲାଗିବ। ଆଉ ହଁ, ଏଇଠି ବସିଥିବୁ, କୁଆଡ଼େ ବି ଯିବୁନି।
ହଉ, ଦେଖିକି ଯିବୁ। କ'ଣ ହେଲା, ତୋ ମୁହଁ କାହିଁକି ଶୁଖିଗଲା? ଆରେ
ତୁ ଜଲ୍ଦି ଜଲ୍ଦି ଠିକ୍ ହେଇଯା ମା। ତୁ ଏମିତି ମୋତେ ଜମା ବି ଭଲ ଲାଗୁନି। ତୁ ଶାନ୍ତ ଆଉ ଚୁପ୍ ରହିଲେ ମୋତେ କିଛି ବି ଭଲ ଲାଗୁନି। ତୁ ସିନା ମନା କରୁଛୁ, ହେଲେ କାହିଁକି ମୋ ମନ କହୁଛି ତୁ ମୋତେ ନିଶ୍ଚୟ କିଛି ଲୁଚଉଛୁ। ତୁ ଏମିତି ଚୁପଚାପ ସେତେବେଳେ ରହୁ ଯେତେବେଳେ ତୋ ଦେହ ଭଲ ନଥାଏ। ତୁ ଜଲ୍ଦି ଠିକ୍ ହେଇଯା ମା। ମୋତେ ମନ ଭରିକି ଗାଳି କର ଆଉ ରାଗେ, ହେଲେ ତୁ ଜଲ୍ଦି ଠିକ୍ ହେଇଯା।
ପାଗିଳିଟା। ଆରେ କ'ଣ ହେଇଛି କି ମୋର? ମୋର ତ କିଛି ହେଇନି, ମୁଁ ଭଲ ଅଛି। ଆଉ ଯାହା ବି କିଛି ହେଇଛି ସେ ସବୁରୁ ମୁଁ ବହୁତ ଜଲ୍ଦି ଭଲ ହେଇଯିବି, ହେଲା? ସେଥିପାଇଁ ତୁ ଜମା ଚିନ୍ତା କରନି।
ମୁଁ ମୋର ସେ ପେପର ସବୁ କେଉଁଠି ରଖିଲି? ଓକେ, ଆପଣମାନେ ଏବେ ଖାଇବା ଆରମ୍ଭ କରନ୍ତୁ, ମୁଁ ମୋ ଡକ୍ୟୁମେଣ୍ଟସ୍ ନେଇକି ଆସୁଛି।
ଆଚ୍ଛା ମାମା, ଭାଇ ଘରୁ ଆସିବା ପରଠାରୁ ତମେ ମସଲା ମସଲା ଖାଇବା ପୁରା ବ୍ୟାନ୍ କରିଦେଉଛ।
ରାଘବ, ଏ ବେକାରିଆ କଥାବାର୍ତ୍ତା ବନ୍ଦ କର। ତତେ ଭଲ ଭାବେ ଜଣାଅଛି ଅର୍ଜୁନକୁ ନନ୍ ସ୍ପାଇସି ଖାଇବା ବହୁତ ପସନ୍ଦ। ଆରେ, ତାକୁ ମୋ ହାତ ତିଆରି ଗରମା ଗରମ ନନ୍ ସ୍ପାଇସି ଖାଇବା ବହୁତ ପସନ୍ଦ ବୋଲି ଆଜି ମୁଁ ତାର ମନ ପସନ୍ଦର ଖାଇବା ତିଆରି କରିଛି। ସେତିକି ବି ତମକୁ ଭଲ ଲାଗୁନି? ସେଥିରେ ବି ତୋର ପ୍ରୋବ୍ଲେମ୍?
ଅଫକୋର୍ସ ମାମା, ଅଫକୋର୍ସ, why not? କାହିଁକିନା ଅର୍ଜୁନ ଭାଇ ତ ତମ ଫେଭରେଟ୍ ନା।
ରାଘବ, ଆରେ ଏସବୁ କ'ଣ କହୁଛୁ?
ଓ କମନ୍ ଦିଦି, ତମେ ମୋତେ ଏମିତି ଆଉ କୁହନି ଯେ କି ଏ ଘରେ ମୋତେ କେମିତି କ'ଣ ବ୍ୟବହାର କରୁଛନ୍ତି ସେ ବିଷୟରେ ତମେ ଜାଣିନ। ତମେ ସମସ୍ତେ ସବୁ କିଛି ଜାଣିଛ। ଆଚ୍ଛା, ମୋତେ ତମେ ଗୋଟେ କଥା କୁହ, ମୁଁ କ'ଣ ଏ ଘରର ଆଡପ୍ଟ ଚାଇଲ୍ଡ ନୁହେଁ ନା? ତାହେଲେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ମୋ ସହିତ ସାବତ ପୁଅ ପରି ବିହେଭ୍ କ'ଣ ପାଇଁ କରୁଛନ୍ତି? କାହିଁ ଅର୍ଜୁନ ଭାଇଙ୍କ ସହିତ କରୁନାହାନ୍ତି ତ? ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, ତାହେଲେ ମୋତେ କ'ଣ ପାଇଁ ନୁହେଁ?
ମା, ଏସବୁ କ'ଣ? କ'ଣ ପାଇଁ ତମେ ଏମିତି ସବୁ କରୁଛ? ତମେ ଅର୍ଜୁନ ପାଇଁ ଗୋଟେ ପ୍ଲେନ୍ ଆମଲେଟ୍ ବନେଇଲ, ତମେ ତ ଚାହିଁଥିଲେ ସେଇ ପ୍ୟାନ୍ରେ ରାଘବ ପାଇଁ ଗୋଟେ ମସଲା ଆମଲେଟ୍ ବନେଇ ପାରିଥାନ୍ତ। ଆଉ ଯଦି ତମେ ନ କରିପାରିଲ ତାହେଲେ ଷ୍ଟାଫ୍ ମାନେ ଅଛନ୍ତି ନା, ତାଙ୍କୁ କୁହ, ସେମାନେ ବନେଇଦେବେ।